ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଟାଇମ୍ ହେଇଛି ଏବେକା ସନ୍ଧ୍ୟା ଟାଇମ୍। ଆପଣମାନେ ମୋ ମୁହଁ ଟିକେ ଫୁଲିଥିବା ଦେଖିଥିବେ। ଆକ୍ଚୁଆଲି ମୋ ମୁହଁ ଟିକେ ଫୁଲଫୁଲା ଦିଶୁଛେ ଏସି ଲାଗି ବୋଲିକିରି। ଆଉ ଶୋଇଥିଲି ବି ଦ୍ୱିପହରେ। ସକାଳେ ନେଇକେ ମୁଇଁ ଟିକେ ଡକ୍ଟର ନିକେ ପଲେଇଗଲି, ହେଥିରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇ ନାଇଁ ପାରିଲି ଆଜି। ମୋତେ ଟିକେ ଭଲ୍ ନାଇଁ ଲାଗ୍ବା ଏଇଠି, ମାନେ କାଁ ହେଲେ ପେନ୍ ହଉଛେ ବହୁତ, ଇ ସାଇଡ଼୍ ସବୁ ପେନ୍ ହଉଛେ ବୋଲେ ହେଥିଲାଗି ମୁଇଁ ଡକ୍ଟରଙ୍କ ନିକେ ଟିକେ ପଲେଇଗଲି। ତ ଆପଣମାନେ ଭାବୁଥିବେ ଦିଦି କହିଲେ ଆନିଭର୍ସରୀ ଦିନ କାଣା ହେଇଥିଲା ତାଙ୍କର କହେମି ବୋଲିକିରି ଆଉ ଭିଡ଼ିଓ ନାଇଁ ଦେବାର୍ ବୋଲି ଭାବୁଥିବେ। ଆକ୍ଚୁଆଲି ହେଥିଲାଗି ମୁଇଁ ଡକ୍ଟର ନିକେ ପଲେଇଗଲି, ତ ଦେଇ ନାଇଁ ପାରିଲି। କାଲି ବି ଏଡ଼ିଟିଂ ବି ନାଇଁ କରିପାରିଲି। ଏନ୍ତା ହଉଛେ ଏବେ ଭାବୁଛେଁ ଗୁଟେ ଜିନିଷ୍, ଆଉ ହଉଛେ ମୋର୍ ସାଙ୍ଗେ ଆଉ ଗୋଟେ ଜିନିଷ୍। ତ କାଣା ହେଇଥିଲା ଆନିଭର୍ସରୀ ଦିନ? ସକାଳୁ ତ ଉଠଲୁ, କେତେ ଖୁସିରେ ରେଡ଼ି ହେଇକିରି ଗାଧେଇ ପାଧେଇକିରି ମନ୍ଦିର ବି ଗଲୁ। ବାଟେ ଯେନ୍ ଆମର ମନ୍ଦିର ପଡ଼୍ସି କହୁନ୍ ତ, ବରଗଡ଼ ଗଲା ବାଟେ ଗୋରଖନା ପାଖେ ଯେନ୍ ମନ୍ଦିର, ମାଙ୍କର ମନ୍ଦିର ନ ଦର୍ଶନ ବି କଲୁ। ତାପରେ ବାହାରି ଗଲୁ ଆମେ ସମ୍ବଲପୁର। ଆଉ ସମ୍ବଲପୁରର ଠିକ୍ ପହଞ୍ଚିଛୁ ବ୍ରିଜ୍ ନ, ଆପଣମାନେ ଜାଣିଥିବେ ବ୍ରିଜ୍ ନ ଆମେ ନେଇକେ ଜଷ୍ଟ ଟିକେ ମାନେ ଅଟକିଛୁଁ। କାଁ କରିକି ସିଆଡ଼ୁ ଗୋଟେ ଏନ୍ତା କାଟବା, ଏନ୍ତା ଗୋଟେ ସାଇଡ଼୍ରେ କାମ ହଉଥିଲା ବୋଲେ ସାଇଡ଼୍ରୁ ଗୋଟେ ଟ୍ରକ୍ଟେ ଯାଉଥିଲା ବୋଲେ ଇଏ ନେକା ସ୍ଲୋ କରିକିରି ଗାଡ଼ିକେ ଟିକେ ସାଇଡ଼୍ରେ କାଟିକିରି ରଖିଦେଲେ, ନହେଲେ ଆମର ଗାଡ଼ିରେ ନାଇଁ ଟ୍ରକ୍ ସାଙ୍ଗେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆମର ନାଇଁ କହୁନ କାଣା ହେଇତା ଅବସ୍ଥା। ତ କେତେ ଖୁସିରେ ତ ଗଲୁ, ଆଉ ବାଟେ ଏନ୍ତା କିଛି ଆମର ସାଙ୍ଗେ ଘଟବା ବୋଲେ ଆମେ କେବେ ଭାବି ବି ନାଇଥାଇ। ମୋର୍ ତ ଭାବିଥିଲି କି ଗଲା ସବୁ ବୋଲିକିରି। ସେ ଟାଇମ୍ ଟିକେ ଇହାଦେ ବି ଭାବିଦେଲେ ମୋର୍ ଦିହି ମୋର୍ ପୁରା ଥରୁଥାଏ ନ ସେଦିନ ପୁରା। ମାନେ ଆନିଭର୍ସରୀ କାଣା ମନେଇ ଯିବେ, ଖୁସି କାଣା ଥିଲା, ପୁରା ମନଟା ଦୁଃଖ ହେଇଗଲା। କିନ୍ତୁ କିଛି ନାହିଁ, ମାଙ୍କର ଆଶୀର୍ବାଦରୁ, ମାଙ୍କର ବହୁତ ବହୁତ ଦୟା ଥିଲା, କୃପା ଥିଲା ଆମର ଉପରେ କି ମୋର ଛୁଆମାନଙ୍କର ବି କିଛି ନାହିଁ, ଆମର ବି କିଛି ନାହିଁ, ଆମେ ଫ୍ୟାମିଲି ପୁରା ଭଲ୍ ଥିଲୁ। ଆଉ ଗାଡ଼ି ଅଟକେଇଛୁଁ ଆମର୍, ଆଉ ପଛଆଡ଼ୁ ନେଇକେଁ ଗୋଟେ ଏନ୍ତା ଛୋଟ ଗାଡ଼ି କହୁନ ଫୋର୍ ହ୍ୱିଲର୍ଟେ ଆସିକିରି, ସେ ଡ୍ରାଇଭରଟା ଅନମାଇଣ୍ଡ ଥିଲା କି ନାଇଁ ଦେଖିପାରିଲା କାଣା, ଭଗବାନ ଜାନେ ସେ କାଣା ହେଲା। ପୁରା ମାନେ ଏନ୍ତା ହିସାବେ ଗାଡ଼ି ଆନିକିରି ଆମର୍ ଗାଡ଼ି ସାଙ୍ଗେ ପିଟଲା ଯେ ନାଇଁ କହୁନ୍ ନା ଗାଡ଼ିର ସାଇଡ଼୍ଟା ପୁରା ଆମର୍ ଭାଙ୍ଗିଗଲା, ଗୋଟେ ସାଇଡ଼୍ ପୁରା ଯେନ୍ତୁ ପିଟଲା ନାଇଁ କହୁନ୍। ମୁଇଁ ତ କାଣା ହେଇଗଲା ପୁରା ଲେଖେନ୍ ଲାଗଲା ମତେ, ଚମକି ପଡ଼ିଲି ପୁରା। ଆଉ ମୋର୍ ଛୁଆମାନେ, ଇଶାନ ପଛଆଡ଼େ ଶୁଇଥାଏ, ପରି ବସିଥାଏ, ତ ମୁଇଁ ମୋର୍ ଛୁଆମାନଙ୍କୁ ଆଗ ଦେଖି ବସିଲି ଦୁଇଟାକୁ। ତ ମାଙ୍କର ଦୟାରୁ ମା ଦୁର୍ଗା କିଛି ବି ଅସୁବିଧା ନାଇଁ କରି ଆମକୁ ସବୁ ଠିକ୍ଠାକ୍ ଅଛି। ଗାଡ଼ିଟା ସାଇଡ଼୍ରୁ ଭାଙ୍ଗଲା, କିଛି କଥା ନାହିଁ। ଯଦି ହେନ କିଛି ବଡ଼ ଦୁର୍ଘଟଣା ଘଟିଥିତା ତ ଯଦି କାଣା ହେଇଥିତା ସେଦିନ, ଖାଲି ମୁଇଁ ଭାବୁଛେ ସବୁବେଲେ। ତ କିଛି ନାହିଁ, ବୋଧେ ଆମର କିଛି ଗୋଟେ ଥିଲା ରିଷ୍ଟ କଟଲା ସେଟା ଲେଖେନ୍ ଲାଗଲା। ତ ଗାଡ଼ି ଭାଙ୍ଗଲା, ସେଟା ସଜେଇ ହେବା, କିନ୍ତୁ ଯଦି ଆମର ଚାରି ଜଣଙ୍କ ଭିତରୁ କାହାର କିଛି ହେଇଥିଲେ ନା ଆମେ କାଣା ହେଇଥିତା ଅବସ୍ଥା କିଏ ଜାଣିଛେ, ଭଗବାନ ଉପରବାଲା ଅଛନ୍। ତ କିଛି ନାହିଁ, ଆମେ ସମସ୍ତେ ଭଲ୍ ଅଛୁଁ, ନର୍ମାଲ୍ ଯେନ୍ତା ଥିଲୁ ସମସ୍ତେ ପୁରା ଭଲ୍ ଅଛୁଁ। ତ ଇ ନାଇଁ କାଁ ସାଙ୍ଗେ ସାଙ୍ଗେ ବିଲକୁଲ ବି ନର୍ଭସ୍ ନାଇଁ ହୁଅନ୍, ଧୈର୍ଯ୍ୟ ହରା ନାଇଁ ହୁଅନ୍, କିନ୍ତୁ ଲେଡ଼ିଜ୍ ମାନେ ଆମେ ଟିକେ ହେଇଯାଏସୁଁ ନା। ତ ଆମେ ସାଙ୍ଗେ ସାଙ୍ଗେ ଗଲୁଁ, ତାପରେ ଦେଖେଇ ଦୁଖା କରି ନାଇଁ କାଁ ତ ସେ ଡ୍ରାଇଭର୍କେ ନାଇଁ କାଁ ବହୁତ ଯାର୍ ଗାଡ଼ି ଏନ୍ତା ମୁଇଁ ସେନ ଆଉ ଭିଡ଼ିଓ କାଣା କରବେ, ସେନ ସୋର୍ ଥିସି କେଁ। ତ ସେ ଡ୍ରାଇଭର୍କେ ସମସ୍ତେ ଗାଲି ଦେଲେ। ଭୁଲ ତ ସେ ଡ୍ରାଇଭରର ଥିଲା ନା, ସେ ନିଜେ ବି ମାନଲା ଆର୍ ତାର୍ ସାଙ୍ଗେ ଯେନ୍ ଥିଲେ ସେ ବି ମାନଲେ। ସେ କହିଲେ କି ମୁଇଁ ଇହାଦେ ମରି ଯାଇଥିନ, ଡ୍ରାଇଭର ଜାନିକିରି ପିଟି ଦେଲା ବୋଲେ। ଆଉ ଯେନ୍ କାମ ହଉଥିଲା, ଯେନ୍ ମାନେ ଠିଆ ହେଇଥିଲେ ନାଇଁ କାଁ, ସେମାନେ ବି ସମସ୍ତେ ଦେଖିଲେ। ମୋର୍ ହଜବେଣ୍ଡ ନାଇଁ କାଁ ଏତେ ସେଫ୍ଟିଲି ଗାଡ଼ି ଚଲାସନ୍ ଯେ ନାଇଁ କହୁନ, ପୁରା ଡର ନାଇଁ ଥାଏ ତାର୍ ମାନେ। ଆଉ ସେମାନେ ସମସ୍ତେ ବି କହିଲେ କି ଆଜ୍ଞା, ଆପଣ ତ ଆଣିକିରି ଧୀରେ ଧୀରେ ଗାଡ଼ି ଇଟା କରିକିନା ଏନ ରଖିଛନ୍, ଆଉ ସେ ଆଣିକିରି ପଛଆଡ଼ୁ ପିଟି ଦେଲା, କାଁ କର୍ମା, ହେଟା ହେନ୍ତା ହଉଛେ ଆଜିକାଲି। ତ ଆପଣମାନେ ବି ଯେତେବେଳେ ରାସ୍ତାରେ ଯାଉଛନ୍ ସବୁବେଳେ ସତର୍କ ହେଇକିରି ଯିବେ। ଇହାଦେ ନିଜେ ଠିକ୍ ଥିଲେ ବି କିଏ ଆନିକିରି ଗାଡ଼ି ପିଟି ଦେବା ଯେ କିଛି କାଣା କରିପାର୍ମା କହୁନ୍। ହେଥିର୍ଲାଗି ସବୁବେଳେ ରାସ୍ତାରେ ଯାଉଛୁ ମାନେ ନାଇଁ କାଁ ସତର୍କରେ ହିଁ ଯିବାର କଥା, ଆସିବାର କଥା। ଇହାଦେ ଯେନ୍ ସିଚୁଏସନ୍ ମାନେ ହେଇଗଲାନ, ବହୁତ ଡର ଲାଗୁଛି। ସେଟା ତ ଗଲା ଗୋଟେ ଘଟଣା। ତାପରେ ଗଲୁ ଆମେ ମୋର୍ ମକର ଘରକେ। ଆଉ ମୋର୍ ମକର ଘରେ ପହଞ୍ଚିକି ଦେଖିଲେ ଆପଣମାନେ, ସେ ଗଲା ଭିଡ଼ିଓ ସବୁ ଦେଖିଛନ୍, ଖାଇ ପିଇ ମସ୍ତ ପୁରା। ମୁଇଁ ଯେନ୍ତି ଲାଗି ଯାଇଥିଲି ସେନ୍କେ ପଲେଇଗଲୁ ଲାଷ୍ଟ। ଇତାର ପରେ ଆପଣମାନେ ମୁଇଁ କାହିଁ ଯାଇଥିଲି, କାଁ କରି ଯାଇଥିଲି, ଆପଣମାନେ ଦେଖିପାରବେ, ଜାନିପାରବେ ମୁଇଁ ମୋର୍ ହଜବେଣ୍ଡକୁ କାଣା ଦେଲି ଗିଫ୍ଟ। ତ ସେନ୍କେ ଗଲୁ, ସେନ ତ ସାରି ସୁରା କରି କାମ ନାଇଁ କେଁ ଫିରି ଆସିଲୁ ଆମେ। ଇଶାନକେ ଟିକେ ଡକ୍ଟର ଦେଖାବାର ଥିଲା ବୋଲେ ଡକ୍ଟରଙ୍କ ନ ଅଟକିଛୁ, ଠିକ୍ ଗାଡ଼ି ସାଇଡ଼୍ କରାହେଇଛେ ଆଉ ମୁଇଁ ବାହାରି ଯାଇଛେଁ ଗାଡ଼ିରୁ। ଆଉ ଇଶାନ ଠିକ୍ ବାହାରମି ବୋଲଛି କି ଷଣ୍ଢ ତିନି ଚାରିଟା ନେଇକେ ପୁରା ଦୌଡ଼ିକିରି ଯେନ୍ତରୁ ଆସିଲେ ନେଇକେ ମୋର୍ ଇ ସାଇଡ଼୍ଟା ପୁରା ପିଟି ହେଇଗଲା ଗୋଟେ।
ଗୋଟେ ଷଣ୍ଢ। ଆଉ ସେ ଦରବାଜା ନେଇକେ ଏନ୍ତା ପୁରା ପିଟି ହେଇଗଲା, ଦରବାଜାଟା ବି ଅଧା ଭାଙ୍ଗିଗଲା, ପୁରା ଲେପି ଯାଇଛି। ଭଲେ ମୋର୍ ଛୁଆଟା ନାଇଁ ବାହାରି ଥାଇନ, ଭିତରେ ଥିଲା। ଯଦି ମୋର୍ ଦିହେ ବି ଆଉ ଟିକେ ବାଜିଥିତା, ମୋର୍ ହାତ ଗୋଡ଼ ଭୁତା ବି ଭାଙ୍ଗି ଯାଇତା। ମୁଇଁ ନାଇଁ ଦେଖି ସେ ଷଣ୍ଢ ମାନେ ସଡନ୍ ପୁରା ଦୌଡ଼ି ଆଇଲେ। ଆଉ ସେଥିରେ ସେଟା ଗୋଟେ ଥିଲା ଦୁର୍ଘଟଣା। ଏନ୍ତା ହେଇକିରି ଆମର୍ ଆନିଭର୍ସରୀ ଦିନଟା ଗଲା ମନ ଦୁଃଖ ହେଇକିରି। ଫେର୍ ବି କିଛି ନାଇଁ, ଲାଷ୍ଟରେ ସବୁ ଠିକ୍ ଠାକ୍ ହିଁ ଥିଲା, ସମସ୍ତେ ଠିକ୍ ଥିଲୁ। ବାକି ପେନ୍ ଟିକେ ହଉଥିଲା, ବେଶୀ କିଛି ନାଇଁ ହେଇ, ଦରଜ ଟିକେ ଟିକେ ହେଲା, ତାପରେ ଫେର୍ ଠିକ୍ ହେଇଗଲା। ଏତ୍କି ହିଁ ଆପଣମାନଙ୍କୁ କହିବାର ଥିଲା, ଜଣାବାର ଥିଲା ଏସବୁ ଜିନିଷ୍। ଆଉ ଏନ୍ତା ଜିନିଷ୍ ବି ଆଜିକାଲି ଘଟୁଛେ। ଆଉ ଆପଣମାନେ ବି ଯେତେବେଳେ ଯାଉଛନ୍ ବାହାରକେ ନା, ବାଇକ୍ରେ ଯାଉନ୍, ଚାହେ ଫୋର୍ ହ୍ୱିଲର୍ରେ ଯାଉନ୍, ଚାହେ ଯାଇତି ବି ଯାଉନ୍, ସବୁବେଳେ ସତର୍କ ହେଇକିରି ଦେଖିକିରି ସବୁବେଳେ ଗାଡ଼ି ଚଲାବେ, ଦେଖିକିରି ଯା ଆସ କରିବେ। ଆମେ ନିଜେ ଠିକ୍ ଥିଲେ ବି ନାଇଁ କାଁ କିଏ ଆସିକିରି ପିଟି ଦଉଛନ୍, କାଣା କର୍ମା କହୁନ୍। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ତ ସେୟାର କରିଦେବେ ଆଜିର ଭିଡ଼ିଓ ଲାଗି। ଏଇଟା ଦେଖୁନ୍ ଗାଡ଼ି, ମୁଇଁ ଫଟୋଟେ ଦେଇ ଦେଇଛେ ଇନ ସାଇଡ଼୍ରୁ, ଜଣା ନି ପଡ଼ବାର୍ ଫଟୋରେ ଏତ୍କି। ଆଉ ଏଇଟା ମୁଇଁ ଆପଣଙ୍କୁ ଭୁଲିଗଲି କହିବାର୍ ଲାଗି, ମୋର୍ ହଜବେଣ୍ଡ ମୋତେ କାଣା ଗିଫ୍ଟ ଦେଇଛନ୍। ମୋର୍ ହଜବେଣ୍ଡ ଦେଇଛନ୍ ମୋତେ ନ୍ୟୁ ଫୋନ୍, ନ୍ୟୁ ମୋବାଇଲ୍, ପୁରା ସ୍ଲିମ୍ ସେଟ୍, ବହୁତ ସୁନ୍ଦର ଲାଗୁଛେ। ତ ଆପଣମାନେ ବହୁତ ଦିନ କହୁଥିଲେ ଦିଦି ମୋବାଇଲ୍କେ ଚେଞ୍ଜ କର ବୋଲିକିରି, ତ ଏଇଟା ମୁଇଁ ନୂଆ ମୋବାଇଲ୍ ଆଣିଛେ। ଏଇଟା ନୂଆ ମୁଇଁ ମୋବାଇଲ୍ରେ ଭିଡ଼ିଓ ନେଇ ସୁଟ୍ କରବାର୍ ତାଲି। ତ ମୋତେ ଆନିଭର୍ସରୀରେ ଏଇଟା ନୂଆ ମୋବାଇଲ୍ ଗିଫ୍ଟ କରିଛନ୍, ବହୁତ ସୁନ୍ଦର ଲାଗୁଛି, ସ୍ଲିମ୍ ସେଟ୍ଟେ। ଆଉ ତ ଏଇଟା ଆସିଛେ ମୁଇଁ, ଦେଖୁନ୍ ମୋର୍ ଗିଫ୍ଟ ଲାଗି। ମୋର୍ ହଜବେଣ୍ଡକୁ ମୋତେ ଯେନ୍ଟା ଗିଫ୍ଟ ଦେବାର ଥିଲା। ମୁଇଁ ଟାଟୁ କଟାବାର୍ ନେଇକେ ଆକ୍ଚୁଆଲି ମୋର୍ ବହୁତ ଦିନର ଗୋଟେ ଇଚ୍ଛା ଥିଲା କି ମୁଇଁ ବହୁତ ଦିନର ସଉକି ଥିଲା ମୁଇଁ ତାଙ୍କର୍ ନାଁର ଫାର୍ଷ୍ଟ ଲେଟର୍ଟା ମୋର୍ ହାତେ କାଟ୍ମି ବୋଲିକିନା। ତ ଏଇଟା ଫାଇନାଲି ମୁଇଁ ତାଙ୍କୁ ମନେଇକିରି ଟାଟୁ କାଟବାର୍ ଲାଗି ଆସିଯାଇଛେଁ। ଏଇଟା ସମ୍ବଲପୁରର ବିଗ୍ ବଜାରରେ କାଟୁଛେଁ। ତ ପୁରା ଦେଖୁନ୍ ଆପଣମାନେ, ଟିକେ ତ ପେନ୍ ହେବା ଏକା, ଡର ଲାଗୁଥିଲା ବି ବହୁତ, କିନ୍ତୁ ଯେନ ମାନେ ଇଚ୍ଛା ଥିସି ନା ସେ ଜାଗାରେ ଆଉ କିଛି ବି ନାଇଁ ଦିଶେ। ଯେତେବେଳେ ଇଚ୍ଛା ହେଇଯାଏସି କି ମୁଇଁ ଏଇଟା କର୍ମି, ପୁରା ଜୋସ୍ ଆସିଯାଏସି। ଲୋକ୍ ତ ଯେତିକି କେତେ ଟାଟୁ କଟଉଛନ୍ ଯେ ମୁଇଁ ଦେଖିକିରି କାବା ହେଇଯାଉଛେ, କେନ୍ତା କରି କଟଉଛନ୍ ରେ ବୁଆ ବୋଲିକିନା। କିନ୍ତୁ ପହେଲା ଟିକେ ଟିକେ ପେନ୍ ହେବା ହିଁ ହେବା ଯେନ୍ତା କଲେ ବି। ବାକି ବହୁତ ଭଲ୍ ଲାଗଲା, ମୋର୍ ବହୁତ ଦିନର ଇଚ୍ଛା ଥିଲା, ଏଇଟା ଫାଇନାଲି ପୁରା ହେଇଗଲା। ଆଉ ଫାଇନାଲ୍ ଲୁକ୍ଟା ବି ଦେଖିବେ ଲାଷ୍ଟରେ, ବହୁତ ସୁନ୍ଦର ବି ଲାଗୁଛେ। ମୁଇଁ ହାତ ପୁରା ଦେଖେଇଛେଁ ବି, ଲାଷ୍ଟରେ ଆପଣମାନେ ଦେଖିବେ। ତ ବହୁତ ବଢ଼ିଆ ସେ କାଟିଲେ ନେକେ। ଆଉ କେତେ ରେଟ୍ କାଣା ତମେ ସବୁ କିଛି ନାଇଁ ବତେ, କାଁ କରିକି ଆପଣମାନେ ସମସ୍ତେ ଯିଏ ଯିଏ କାଟିଛନ୍ ଜାଣିଥିବେ। ତ ଏଇଟା ଦେଖୁନ୍, ମୋର ଚାଲିଛି ଟାଟୁ କଟା। ଦେଖିଲେ ଆପଣମାନେ ଫାଇନାଲ୍ ଲୁକ୍ଟା। ତାପରେ ଏଇଟା ଟାଟୁ କାଟି ସାରିଲା ପରେ ଯେତେବେଳେ ଆମେ ଇଶାନକେ ଏଇଟା ଡକ୍ଟର ଦେଖାବାର୍ ଲାଗି ଆସିଲୁ ଆଉ ଏଇଟା ଟିକେ ବୁଲାବୁଲି କରୁଥିଲୁ। ତ ରାତିରେ ଏଇଟା ଟିକେ ଟିକେ ଜଷ୍ଟ ସୁଟ୍ କରିଛେଁ। ଆଉ ବହୁତ ଟାୟାର୍ଡ଼ ବି ଲାଗିଥିଲା ନା ବୁଲି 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 ବୁଲିକିନା। ଏଇଟା କେନ ଗୋଟେ ଆମେ ଠିଆ ହେଇଥିଲୁ ତା ବାହାରେ। ତ ଏଇଟା ମୋ ମକର ପରି କାଣା କାଣା କରୁଥିଲେ। ବାକି ହାତଟା ମୋର ପେନ୍ ବି ହଉଥାଏ ଟିକେ ଟିକେ, ବ୍ୟାଣ୍ଡେଜ୍ କରିଦେଇଥାନ୍ ହାତେ। ଟାଟୁ କାଟି ସାରିଲା ପରେ ନାଇକେ 3-4 ଘଣ୍ଟା ଲାଗି ବ୍ୟାଣ୍ଡେଜ୍ କରାହେସି ଆଉ ତାପରେ ଯାଇକିରି ଖୋଲା ହେସି। ତ ଏଇଟା ଆମେ ସମସ୍ତେ ପଲେଇ ଆସିଲୁ ଦେଖୁନ୍ ଘରକେ। ଘରକେ ତ ଏଇଟା ନାଇଁ ଆସିନ, ଏଇଟା ଆସିକିରି ଫେର୍ ଗୋଟେ ଆମେ ଜାଗାରେ ମଞ୍ଚୁରିଆନ୍ ଖାଇଲୁ ଆଉ ପରି ପଇଡ଼ା ପାଣି ପିଇଲା, ଏନ୍ତା ଏନ୍ତା ସବୁ ଖାଇ ଖୁଆକିନା ରାତି ଆମେ ଘରକେ ଫିରିଲା ବେଳେ ପୁରା ରାତି 10:30 ହେଇଯାଇଥିଲାନ।
ଘରକେ ରିଟର୍ନ ପଲେଇ ଆସିଲୁ। ମୋର୍ ମକର ଘରେ ନାଇକେ ବିଲକୁଲ ବିଲକୁଲ ବି ନାଇଁ ବୋଲୁଥିଲେ। ଏଇଟା ବର୍ଷା ଗୁଟେ ଗୁଟେ ପଡ଼ୁଥିଲା, ଦେଖୁନ୍ ପାନିର ଦିଶୁଛି, ଆପଣମାନଙ୍କୁ ଦିଶୁଥିବା। ଦେଖ, ଏଇଟା ଚାଲିଛି ଆମର ମଞ୍ଚୁରିଆନ୍ ଖାନା। ତ ଏଇଟା ଆସିକିରି ପହଞ୍ଚିଗଲୁ ଆମେ ଘରେ। କାଣା କାଣା କହୁଥିଲି ମୁଇଁ ନାଇଁ ଶୁଣିଲା ଶୁଭିଲା ସାଉଣ୍ଡଟା, ହେଥିଲାଗି ସାଉଣ୍ଡଟା କାଟି ଦେଇଛେଁ। ତ ଇହାଦେ ବାହାରିମୁ ଆମେ ଯିବାର୍ ଲାଗି। ତ ଦେଖୁନ୍ ଟା ବାହାରି ବି ଆସିଲୁ ଆମେ। ତ ଦେଖିଲେ ଆପଣମାନେ ଭିଡ଼ିଓଟା, ଆଉ ମୁଇଁ କାଣା ଗିଫ୍ଟ ଦେଲି ମୋ ହଜବେଣ୍ଡକୁ ଆପଣମାନେ ଦେଖିଲେ, ଆଉ ମୋର୍ ହଜବେଣ୍ଡ କାଣା ଗିଫ୍ଟ ଦେଲେ। ମୋର୍ ହଜବେଣ୍ଡ ମୋତେ ଦୁନିଆର ସବୁ ଖୁସି ଦେଇଛନ୍, ଆଉ କାଣା ମୋତେ ଦରକାର? ମୋର୍ ହଜବେଣ୍ଡଙ୍କର ଲାଗି ହଜବେଣ୍ଡଟେ, ମୋର୍ ଅନମୋଲ ରତନ, ମୋର୍ ଦୁଇ ଛୁଆ, ଆଉ ମୋର୍ ଏତେ ସୁନ୍ଦର ପରିବାର, ମୋର୍ ସବୁ ମୋର୍ ମା ଘର ଫ୍ୟାମିଲି, ମୋର୍ ଶାଶୁ ଘର ଫ୍ୟାମିଲି ସମସ୍ତେ ମୋର୍ ସାଙ୍ଗେ ଅଛନ୍। ତ ଦୁନିଆରେ ସବୁଥିରୁ ଏଇଟା ହଉଛେ ବଡ଼ ଗିଫ୍ଟ। ତ ମୋତେ ଆଉ କାଣା ଦରକାର କି ମୋର୍ ହଜବେଣ୍ଡ ନେଇକେ ଗଲା ଭିଡ଼ିଓରେ ବି କହିଥିଲି, ମୋର୍ ସବୁ ଖୁସିର ଖ୍ୟାଲ ରଖସନ୍, ଛୋଟ ଛୋଟ ଜିନିଷର ବହୁତ ଖ୍ୟାଲ ରଖସନ୍, ମୋର୍ ବହୁତ କେୟାର କରସନ୍, ବହୁତ କେୟାରିଂ ଆର୍ ମୋର୍ ହଜବେଣ୍ଡ। ଯେ ଏନ୍ତା ଗୋଟେ ଜିନିଷ ନାଇନ କି ଯେନ୍ଟାକି ମୁଇଁ ଚାହେଁସି ଆଉ ମୋର୍ ହଜବେଣ୍ଡ ନାଇଁ କରିଦିଅନ୍, ସବୁ ଜିନିଷ ମୋର୍ ପୁରା କରିଛନ୍ ଆଏଜ୍ ତକ୍। ଭଗବାନ ମୋତେ 7 ଜନମ ତକ୍ କାଣା 100 ଜନମ ତକ୍ ବି ତାଙ୍କୁ ହିଁ ମୋର୍ ହଜବେଣ୍ଡ କରିକି ସବୁଦିନ ଦଉନ୍। ଆମର୍ ଯୋଡ଼ି ସବୁଦିନ ଏନ୍ତା ସଲାମତ ଥାଉ, ବଡ଼ମାନଙ୍କର ଏତ୍କି ଆଶୀର୍ବାଦ ଆମର ଦୁଇ ଜଣଙ୍କର ଉପରେ ଥାଉ। ତ ଚାଲୁନ୍ ଏବେ ମୁଇଁ ଆପଣମାନଙ୍କୁ ମୋର୍ ଟାଟୁଟା ଦେଖେଇ ଦଉଛେଁ। ଫାଇନାଲି ଦେଖୁନ୍, ଏଇଟା ହଉଛେ, ଦେଖିଲେ ନା ଆପଣମାନେ? ତ ଏଇଟା ମୁଇଁ କଟେଇଛେଁ। ତାଙ୍କର ନାଁ ହଉଛେ ଏଇଟା ଏସ୍, ଆଉ ଆମର ଦୁଇ ଜଣଙ୍କର ନାଁ ଏସ୍ରେ ଯାଏସି, ଟାଇଟିଲ୍ ବି ଆମର ଏସ୍ରେ। ଆଉ ମୋର ବହୁତ ଇଚ୍ଛା ଥିଲା କି ମୁଇଁ ମୋର୍ ହଜବେଣ୍ଡଙ୍କର ନାଁ ମୋର୍ ହାତେ କାଟମି ବୋଲିକିରି, କିନ୍ତୁ ମୁଇଁ ପୁରା ନାଁ ନାଇଁ କାଟି, ତାଙ୍କର ଫାର୍ଷ୍ଟ ଲେଟର୍ ମୁଇଁ କାଟିଛେଁ। ଆଉ ଏଇଟା ହଉଛି ମୋର୍ ଟାଟୁ। କେନ୍ତା ଲାଗୁଛେ କମେଣ୍ଟ କରିକି ସିଓର ବତାବେ। ମୋର୍ ବହୁତ ଦିନର ଗୋଟେ ଇଟା ଇଚ୍ଛା ଥିଲା, କିନ୍ତୁ ଇ ନାଇଁ ବୋଲୁଥିଲେ ନାଇଁ କାଟ ନାଇଁ କାଟ ବୋଲିକିରି, କିନ୍ତୁ ଫାଇନାଲି ମୁଇଁ ତାଙ୍କୁ ବହୁତ ଦିନ ଭାବିଥିଲି କି ଆନିଭର୍ସରୀ ଦିନ ହିଁ କାଟମି ବୋଲିକିରି। ଆଉ ଏଇଟା ହଉଛି ମୋର୍ ଟାଟୁ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆମର ଉପରେ, ମୋର ଫ୍ୟାମିଲି ଉପରେ, ଆମର ଦୁଇ ଜଣଙ୍କର ଉପରେ ଆପଣମାନଙ୍କର ଭଲ ପାଇବାର ଆଉ ଆଶୀର୍ବାଦ ଏନ୍ତାକି ରଖିଥାଉଁ। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ବେଳେ ରହିଲି, ଜୁହାର।